ଭାଷା ବିକାଶ କାଳାଂଶରେ ସମସ୍ତଙ୍କୁ ମୋର ସ୍ୱାଗତ ଏବଂ ଅଭିନନ୍ଦନ। ତତ୍ସହିତ ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଆମେ ଆସ ଛବି ଦେଖି କହିବା ବହିର ଶେଷ ବିଷୟଟିକୁ ଶିଶୁଙ୍କ ନିକଟରେ ଉପସ୍ଥାପନା କରିବା। ଆମେ ସମସ୍ତେ ଜାଣିଛେ, ଛବି ଦେଖି କହିବା ଦ୍ୱାରା ଶିଶୁର ଶ୍ରବଣ, କଥନ, ପଠନ ଶକ୍ତିର ବିକାଶ ହେବା ସହିତ ସ୍ମରଣ ଶକ୍ତିର ମଧ୍ୟ ବିକାଶ ହେଇଥାଏ। ତତ୍ସହିତ ଶିଶୁ ବିଷୟ ସମ୍ବନ୍ଧରେ ମଧ୍ୟ କିଛି ଜ୍ଞାନ ପାଇଥାଏ। ତ ଆଜି ଆମେ ଆସ ଛବି ଦେଖି କହିବା ବହିର ଶ୍ରୀକୃଷ୍ଣ ବିଷୟଟିକୁ ବାହାର କରି ଶିଶୁଙ୍କୁ ଦେଖିବା ପାଇଁ ଦେବା। ଶିଶୁ ଚିତ୍ରଟିକୁ ଭଲ ଭାବେ ଦେଖିବେ, ମନେ ମନେ ମୌନ ପଠନ କରିବେ। ଶିଶୁ କିଛି ସମୟ ମୌନ ପଠନ କରିବା ପରେ ଆମେ ଚିତ୍ର ଦେଖି ବାକ୍ୟ ଗୁଡ଼ିକୁ ବଡ଼ ପାଟିରେ କହିବା। ଶିଶୁ ମନ ଦେଇ ଶୁଣିବେ ଏବଂ ବାରମ୍ବାର ଦୋହରାଇବେ। ତ ଦେଖନ୍ତୁ, ମୁଁ ଚିତ୍ର ଦେଖି ବାକ୍ୟ ଗୁଡ଼ାକ ପଢ଼ୁଛି। ଭଗବାନ ଶ୍ରୀକୃଷ୍ଣ ପିଲାଦିନେ ଲହୁଣୀ ଖାଉଥିଲେ। ଭଗବାନ ଶ୍ରୀକୃଷ୍ଣ ପିଲାଦିନେ ଲହୁଣୀ ଖାଉଥିଲେ। ଶ୍ରୀକୃଷ୍ଣ ସାଙ୍ଗମାନଙ୍କ ସହିତ ସବୁବେଳେ ଖେଳୁଥିଲେ। ଶ୍ରୀକୃଷ୍ଣ ସାଙ୍ଗମାନଙ୍କ ସହିତ ସବୁବେଳେ ଖେଳୁଥିଲେ। ଶ୍ରୀକୃଷ୍ଣ ମୁଣ୍ଡରେ ମୟୂର ଚୂଳ ଲଗାଇଛନ୍ତି। ଶ୍ରୀକୃଷ୍ଣ ମୁଣ୍ଡରେ ମୟୂର ଚୂଳ ଲଗାଇଛନ୍ତି। ଶ୍ରୀକୃଷ୍ଣ ବଂଶୀ ବଜାଇବାକୁ ଭଲ ପାଆନ୍ତି। ଶ୍ରୀକୃଷ୍ଣ ବଂଶୀ ବଜାଇବାକୁ ବହୁତ ଭଲ ପାଆନ୍ତି। ଆମେ ଶ୍ରୀକୃଷ୍ଣଙ୍କୁ ସବୁଦିନ ପୂଜା କରିବା। ଆମେ ଶ୍ରୀକୃଷ୍ଣଙ୍କୁ ସବୁଦିନ ପୂଜା କରିବା। ଏଇଭଳି ଶିଶୁ ବାରମ୍ବାର ଶୁଣିବେ ଏବଂ ଦୋହରାଇବେ। ତାପରେ ଚିତ୍ର ଦେଖି ନିଜେ ବାକ୍ୟ ଗୁଡ଼ିକୁ ପଠନ କରିବେ। ତାପରେ ଆମେ ବହିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବା ଏବଂ ଚିତ୍ର ନ ଦେଖି ପଢ଼ିବା ପାଇଁ ଶିଶୁଙ୍କୁ ଉତ୍ସାହିତ କରିବା। ପଢ଼ିବା ବେଳେ ଯଦି କି ଶିଶୁ ଭୁଲି ଯାଉଛନ୍ତି, ତ ଆବଶ୍ୟକ ସ୍ଥଳେ ଆମେ ଶିଶୁଙ୍କୁ ସାହାଯ୍ୟ କରିବା। ତାପରେ ଆମେ ବିଷୟ ଆଧାରିତ କିଛି ସରଳ ପ୍ରଶ୍ନ ଶିଶୁଙ୍କୁ ଆମେ ପଚାରିବା। ଦେଖନ୍ତୁ, ମୁଁ ପଚାରୁଛି, ଶ୍ରୀକୃଷ୍ଣ ପିଲାଦିନେ କ'ଣ ଖାଇବା ପାଇଁ ଭଲ ପାଉଥିଲେ? ଶ୍ରୀକୃଷ୍ଣ ପିଲାଦିନେ କ'ଣ ଖାଇବା ପାଇଁ ଭଲ ପାଉଥିଲେ? ଶ୍ରୀକୃଷ୍ଣ ପିଲାଦିନେ ଲହୁଣୀ ଖାଇବା ପାଇଁ ଭଲ ପାଉଥିଲେ। ଶ୍ରୀକୃଷ୍ଣ କାହା ସହିତ ସବୁବେଳେ ଖେଳୁଥିଲେ? ଶ୍ରୀକୃଷ୍ଣ ସାଙ୍ଗମାନଙ୍କ ସହିତ ସବୁବେଳେ ଖେଳୁଥିଲେ। ଶ୍ରୀକୃଷ୍ଣ କ'ଣ ବଜାଇବା ପାଇଁ ଭଲ ପାଆନ୍ତି? ଶ୍ରୀକୃଷ୍ଣ ବଂଶୀ ବଜାଇବା ପାଇଁ ଭଲ ପାଆନ୍ତି। ଏଇଭଳି ଆମେ ଛୋଟ ଛୋଟ ପ୍ରଶ୍ନ ଶିଶୁଙ୍କୁ ପଚାରିବା ଆଉ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବା। ତ ଆଶା କରୁଛି ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟ ଶିଶୁଙ୍କୁ ପଢ଼େଇଲେ ଆଉ ଶିଶୁ ଠିକ୍ ଭାବେ ଚିତ୍ର ଦେଖି ବାକ୍ୟ ଗୁଡ଼ିକ କହିବା ଅଭ୍ୟାସ କରିଥିବେ। ତ ଏଇଭଳି ଭାବେ ଆମେ ଚିତ୍ର ଦେଖି ବାକ୍ୟ କହିବା ଶିଶୁଙ୍କୁ ଅଭ୍ୟାସ କରାଇ ପାରିବା। ରହୁଛି, ଧନ୍ୟବାଦ।